ଦେଶବାସୀଙ୍କୁ ସୁରକ୍ଷା ଯୋଗାଇବାକୁ ଯାଇ ଶହୀଦ ହୋଇଛନ୍ତି ଦୁଇ ବୀର ରାଇଫଲମ୍ୟାନ୍ ସୁନୀଲ କୁମାର ଓ Jammu Kashmir Administrative Services Officer Rajkumar Thapa। ଏମାନଙ୍କୁ ସବୁଦିନ ମନେ ରଖିବ ସାରା ଦେଶ। ପାକିସ୍ତାନର ଗୁଳିମାଡ଼ରେ ଏହି ଦୁଇ ଜଣ ଶହୀଦ ହୋଇଛନ୍ତି। ସୁନୀଲକୁ ଝୁରୁଛି ସାରା ଦେଶ। ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ। ରାଇଫଲମ୍ୟାନ୍ ସୁନୀଲ କୁମାର ଦେଶର ସୁରକ୍ଷା ପାଇଁ ସୀମାରେ ମୁତୟନ ହୋଇଥିଲେ। ସୁନୀଲ କାଶ୍ମୀରର ଆର୍ଏସ୍ପରାରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଜମ୍ମୁ କାଶ୍ମୀରର ଲାଇଟ୍ ଇନଫେଣ୍ଟ୍ରି ରେଜିମେଣ୍ଟରେ ମୁତୟନ ହୋଇଥିଲେ। ପାକିସ୍ତାନର ଗୁଳି ବର୍ଷାରେ ଶହୀଦ ହୋଇଛନ୍ତି ସୁନୀଲ। ଜମ୍ମୁର ତ୍ରେୱାସ୍ଥିତ ପୈତୃକ ଗାଁରେ ସୁନୀଲ କୁମାରଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶରୀରକୁ ଜାତୀୟ ପତାକାରେ ଘୋଡ଼ାଯାଇଥିଲା। ଶହ ଶହ ଲୋକ ସୁନୀଲଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ତ୍ରେୱାରେ ପହଞ୍ଚି ରାଇଫଲମ୍ୟାନ୍ ସୁନୀଲ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦକ୍ଷ ଅଫିସରକୁ ହରାଇଲା ଦେଶ। ପାକ୍ ଗୁଳିବର୍ଷାରେ କାଶ୍ମୀର ଅଧିକାରୀ ଶହୀଦ। ରବିବାର ଜମ୍ମୁ କାଶ୍ମୀର ପ୍ରଶାସନିକ ସେବାର ଅଧିକାରୀ ରାଜକୁମାର ଥାପାଙ୍କ ପାକ୍ ଗୁଳିବର୍ଷାରେ ମୃତ୍ୟୁ ହୋଇଥିଲା। ରଜୌରୀରେ ପାକିସ୍ତାନ ଆଖିବୁଜା ଗୁଳିମାଡ଼ କରିଥିଲା ଆଉ ଗୋଳା ବାରୁଦ ରାଜକୁମାରଙ୍କ ଘରେ ଆସି ପଡ଼ିଥିଲା। ଏଥିରେ ଥାପା ପ୍ରାଣ ହରାଇଥିଲେ। ଜମ୍ମୁରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜନେତାଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶନିବାର ଦିନ ରାଜକୁମାରଙ୍କ ଘରକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। Bureau report, Kanak News.